ଆମେ ବର୍ତ୍ତମାନ ଆସିକି ରେଢ଼ାଖୋଲ ଷ୍ଟେସନରେ ପହଞ୍ଚିଗଲୁ। ଆଉ ହଁ, ଚାଲ, ଏଇଠି ଗୋଟେ ବାଇକ୍ ରଖିବା। ଏଇଟା ପା ଏଇଟା।
ନିରଞ୍ଜନ ଭାଇ ଭିଡ଼ିଓ କରୁଛନ୍ତି ଆଉ ସିଏ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। 3 ଦିନ ପାଇଁ କଥା କହିକି ଗୋଟେ ଦିନ ଛାଡ଼ିକି ଯାଉଛନ୍ତି। ରେଢ଼ାଖୋଲ ଷ୍ଟେସନ ଅଛି ଛାଡ଼ିବାକୁ।
ତ ଏଇଟା ହେଉଛି ରେଢ଼ାଖୋଲ ଷ୍ଟେସନ। ଆଜିର ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେବ, ଏଇଠୁ ଢେଙ୍କାନାଳ ଯାଉଛି। ତ ଆମ ଟ୍ରେନରେ କ'ଣ କ'ଣ ସବୁ ଅଛି ରାସ୍ତାରେ ଦେଖେଇବି ସବୁ ଭଲ ଭଲ ଜିନିଷ, ଆଉ କ'ଣ କେଉଁଠି କ'ଣ ହେଲା। ଆଉ ଏଇଟା ଦେଖନ୍ତୁ, ଏ ଷ୍ଟେସନଟାରେ ଗୋଟେ ହେଲା ଖାସିୟତ, ତ ଏଥିରେ ଲିଫ୍ଟ ବାଲା ଷ୍ଟେସନ। ତ ଏମିତି କେଉଁଠି ପାଇବେନି ଆପଣ ଏମିତି ଷ୍ଟେସନ ଯେଉଁଠିକି ଆପଣଙ୍କର ଲିଫ୍ଟ ଥିବ। ଏଠି ଲିଫ୍ଟ ଏଇଠି ଅଛି। ଲିଫ୍ଟରେ ଯିବା କି?
ଲିଫ୍ଟରେ ଯାଉନାହାନ୍ତି।
ହଁ ସାର୍, ସିଡ଼ିରେ ଯିବା। ତ ଦେଖନ୍ତୁ କେତେ ହାଇଟ୍ ରହୁଛି ଷ୍ଟେସନଟା। ନା, ଆହୁରି ହାଇଟ୍ରେ। ଦେଖୁଛନ୍ତି? ଏଇଟା ଟିକେଟ୍ କାଉଣ୍ଟର। ଆମର ତ ଅନଲାଇନ୍ରେ ବୁକିଂ ହେଇଯାଇଛି। ଆଉ ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ମୁଁ ଅଛି ରେଢ଼ାଖୋଲ ଷ୍ଟେସନରୁ। ତ ଏଇଠୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଏଇଠୁ ଆମର ଷ୍ଟାର୍ଟ ହେବ, ଢେଙ୍କାନାଳରେ ସରିବ। ତା ଭିତରେ ଯାହା ଯେଉଁଠି ବାଟରେ ପଡ଼ିବ ମୁଁ ସେସବୁ ଦେଖେଇବି ଭିଡ଼ିଓରେ। ଆଉ ତ ଇଏ ସାଙ୍ଗ ମୋତେ ଛାଡ଼ିବାକୁ ଆସିଥିଲେ।
ଭାଇଙ୍କ
ଆରକେଡ଼ି ଭାଇ, ଆରକେଡ଼ି ଭାଇ।
ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଭାଇ ଖାଲି
ସପୋର୍ଟ କରନ୍ତୁ ଭାଇକୁ ଆହୁରି।
ଭାଇ ବାଟ ସାରା ଖାଲି ଇନଷ୍ଟା ଭିଡ଼ିଓ କରି କରି ଆସିଛନ୍ତି। ତା ପୁରା ପରଫେକ୍ଟ ଟାଇମ୍ରେ ପହଞ୍ଚୁ, କିନ୍ତୁ ବାଟ ସାରା ଇନଷ୍ଟା ଭିଡ଼ିଓ କରି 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 ଏଠିକି ଆସିଲୁ।
ପହଞ୍ଚେଇଲେ ନା ଟାଇମ୍।
ତ ଟ୍ରେନ୍ କହୁଛନ୍ତି ଯେ ପାଖାପାଖି ହେଇଗଲାଣି। ତ ଦେଖେଇ ଦେଉଛି ଷ୍ଟେସନଟା। ଏଇଟା ଷ୍ଟେସନଟା, ଛୋଟ ଷ୍ଟେସନଟା, ଏତେ ବଡ଼ ନୁହଁ।
କ'ଣ ଖାଇବା?
କ'ଣ ଅଛି ଖାଇବା? କ'ଣ ଅଛି? ଆଉ କ'ଣ ଅଛି? ଆଉ କ'ଣ ଅଲଗା ଖାଇବାକୁ? ନାଇଁ, ଇଟିଲି ଫିଟିଲି ନାହିଁ? ଉପମା ଇଟିଲି ଫିଟିଲି ନାହିଁ? ବରା ଆଳୁଚପ।
ବିସ୍କୁଟ ଆଣବ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବ।
ଆଳୁଚପ ଟିକେ ଦିଅ।
ଆଳୁଚପ ଖାଇବ? ଗ୍ଲୋଭ୍ସ।
ଆଉ
ଖା ଖା, ମୋର ଏଇଟା ସ୍ପେଶାଲ। ମୁଁ ଦେଖିଛି ତମର କୋଉଠି କ'ଣ ପଡ଼ିବ। କୋଲ୍ଡ ଡ୍ରିଙ୍କସ୍ କ'ଣ ଅଛି କହିଲ?
ଆସ୍ତେ ରୁହ।
ବରା ଅଛି, ଆଳୁ ଚପ୍।
ଏଇ ତିନିଟା।
ଅମୁଲ କୁଲ।
ଦରକାର।
କ'ଣ ଧରିବି?
ଆଉ
ଖାଇକି ଜଲ୍ଦି ମୋତେ ଯିବାର ଅଛି।
କୁଆଡ଼େ ତମେ ଯିବ ଭାରି?
ମୁଁ ବି ପଳେଇବି ତମ ସହିତ, ଆଉ କ'ଣ।
ହୁଁ, ଚାଲ। ଭଲ ଅଛି।
ଯାହା ଲାଗୁ ମ, ଖାଇକି ଖାଅ, ଜୀବନ ରକ୍ଷା କର, ଆଉ କିଛି ନାହିଁ।
ହଁ, ରାଉରକେଲା ଭୁବନେଶ୍ୱର ଇଣ୍ଟରସିଟି ଆସିଗଲା। ଏଇଥିରେ ମୁଁ ଯିବି। ଆଉ ସିଆଡ଼େ ଯିବା। ତ ପୁରା ଟ୍ରେନ୍ ଫାଙ୍କା ଅଛି, ଟୋଟାଲ୍ କେହି ନାହାନ୍ତି।
ଆମେ ବଇଣ୍ଡା ଷ୍ଟେସନ କ୍ରସ୍ କରୁଛେ। ତ ରେଢ଼ାଖୋଲ ପରେ ଯେଉଁ ନେକ୍ସଟ ଷ୍ଟେସନଟା ପଡ଼ିବ, ସେଇଟା ହେଉଛି ବଇଣ୍ଡା।
ଜଣେ।
ଏଟା କ'ଣ ରଖିଛ? ଆଳୁଚପ, ସମୋସା। ଏଟା କେତେ ଟଙ୍କା, କେତେଟା?
ଗୋଟେ 10।
ଗୋଟା 10 ନା? ଏଟା ଲଙ୍କା।
ଲଙ୍କା, କେଚପ୍।
ହଁ, କ୍ୟାଚଅପ୍। ଏ ଭାଇମାନେ ସବୁ ଟ୍ରେନରେ ସେବା ଦେଉଛନ୍ତି ଆଉ ସବୁ ତାଙ୍କର ସମୋସା ଫମୋସା ଆଣି ସବୁ ଦେଉଛନ୍ତି ସବୁ ଲୋକଙ୍କୁ ଆଉ ଭାଇଙ୍କର।
ଛାଡ଼ିଦେବି।
ତ ବର୍ତ୍ତମାନ ଆମେ ଆସିକି ହିନ୍ଦୋଳ ରୋଡ଼ ଷ୍ଟେସନରେ ପହଞ୍ଚିଗଲେଣି। ଏ ଷ୍ଟେସନଟା ହେଉଛି କୋଇଲା ଗାଡ଼ି ଠିଆ ହେଇଥିବ ଯେ କ'ଣ ଦେଖେଇବି। ଜଲ୍ଦି ଜଲ୍ଦି ଓହ୍ଲେଇ ପଡ଼ିବା। ଏପଟ ଗଲେ ଆରପଟ ସାଇଡ଼୍ ଯିବା ପାଇଁ ପଡ଼ିବ। ଏପଟଟା ଗେଟ୍। ତ ଫାଇନାଲି ମୁଁ ଆସିକି ମୋର ଲାଷ୍ଟ ଷ୍ଟେସନରେ ପହଞ୍ଚି ଯାଇଛି। ଏ ଢେଙ୍କାନାଳ ଷ୍ଟେସନ ହେଇଗଲା ଆଉ। ତ ଆଜି ପାଇଁ ଏଇଠି ବ୍ଲଗ୍ଟାକୁ ଶେଷ କରୁଛି। ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ଦେଖାହେବ।